ଫୁଟବଲ ମହାଶକ୍ତିକୁ ବଡ଼ ଝଟକା। ଇଟାଲୀର ଫିଫା ବିଶ୍ୱକପ୍ ସ୍ୱପ୍ନ ଚୁରମାର। ଯୋଗ୍ୟତାରୁ ବଞ୍ଚିତ ଚାରିଥରର ବିଶ୍ୱବିଜେତା ଲଗାତାର ତୃତୀୟ ଥର ବିଶ୍ୱକପ୍ରୁ ବାଦ୍। ବିଶ୍ୱ ଫୁଟବଲର ଅନ୍ୟ ପ୍ରମୁଖ ଶକ୍ତିଶାଳୀ ଦଳ ଇଟାଲୀ, ଚାରିଥର ବିଶ୍ୱ ଚାମ୍ପିୟନ। ହେଲେ ଏହି ଶକ୍ତିଶାଳୀ ଦଳର ଫିଫା ବିଶ୍ୱକପ୍ ଖେଳିବା ସ୍ୱପ୍ନ ଚୁରମାର ହୋଇଛି। ଟ୍ରଫି ସ୍ୱପ୍ନ ଧୂଳିସାତ ହୋଇଯାଇଛି ଇଟାଲୀର। ଚାରିଥରର ବିଜେତା ଇଟାଲୀ କ୍ରମାଗତ ତୃତୀୟ ଥର ପାଇଁ ଫିଫା ବିଶ୍ୱକପ୍ ଲାଗି ଯୋଗ୍ୟତା ଅର୍ଜନ କରିପାରିନାହିଁ, ଯାହା ୟୁରୋପୀୟ ଫୁଟବଲ ମହାଶକ୍ତିକୁ ବଡ଼ ଝଟକା ଦେଇଛି। ଯୋଗ୍ୟତା ପର୍ଯ୍ୟାୟରେ ବୋସ୍ନିଆ ହର୍ଜେଗୋଭିନାଠାରୁ ପରାସ୍ତ ହେବା ପରେ ଆଗାମୀ ବିଶ୍ୱକପ୍ରୁ ବାଦ୍ ପଡ଼ିଛି ଇଟାଲୀ। ଏହା ପୂର୍ବରୁ 2018 ଏବଂ 2022 ବିଶ୍ୱକପ୍ ପାଇଁ ମଧ୍ୟ ଇଟାଲୀ ଯୋଗ୍ୟତା ଅର୍ଜନ କରିପାରିନଥିଲା। ହେଲେ 2026 ଫୁଟବଲ ବିଶ୍ୱକପ୍କୁ ନେଇ ଇଟାଲୀ ଆଶାବାଦୀ ଥିଲା। ନିଜର ପୁରୁଣା ଚମକ ଫେରିପାଇବା ନେଇ ଇଟାଲୀ ଫୁଟବଲ ପ୍ରେମୀ ଆଶା ରଖିଥିଲେ, କିନ୍ତୁ ଏଥର ବି ନିରାଶ ହୋଇଛନ୍ତି। ରାସ୍ତାକୁ ଓହ୍ଲାଇ ନିଜର ଅସନ୍ତୋଷ ଜାହିର କରିଛନ୍ତି ଫ୍ୟାନ୍ସ। ଇରାନ ବିଶ୍ୱକପ୍ରୁ ବାଦ୍ ପଡ଼ିବା କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଫ୍ୟାନ୍ସମାନେ। ଏହି ପରାଜୟକୁ ଇଟାଲୀ ଫୁଟବଲ ଇତିହାସରେ ସବୁଠୁ ଶୋଚନୀୟ ବୋଲି କୁହାଯାଉଛି। 2006 ମସିହାରେ ଶେଷଥର ବିଶ୍ୱ ଚାମ୍ପିୟନ ହୋଇଥିଲା ଇଟାଲୀ। 2014ରେ ବିଶ୍ୱକପ୍ ଖେଳି ଲଗାତାର ତୃତୀୟ ଥର ବିଶ୍ୱକପ୍ରୁ ବାଦ୍ ପଡ଼ିବା ଦଳ ପାଇଁ ଲଜ୍ଜାଜନକ ରେକର୍ଡ। ବିଶ୍ୱ ଫୁଟବଲ ଦୁନିଆରେ ଇଟାଲୀ ଏକ ଶକ୍ତିଶାଳୀ ଦଳ। 1934, 1938, 1982 ଏବଂ 2006ରେ ଦଳ ବିଶ୍ୱବିଜେତା ହୋଇଛି। 1968 ଏବଂ 2021ରେ ଦଳ ୟୁରୋ କପ୍ ବି ଜିତିଛି। 1936 ମସିହା ଅଲିମ୍ପିକ୍ସରେ ମଧ୍ୟ ଇଟାଲୀ ସ୍ୱର୍ଣ୍ଣ ପଦକ ହାସଲ କରିଛି। କିନ୍ତୁ ଲଗାତାର କିଛି ବର୍ଷ ହେବ ଇଟାଲୀ ଫୁଟବଲ ଟିମ୍ ସଂଘର୍ଷ କରୁଛି। ଅନ୍ୟପଟେ 40 ବର୍ଷ ପରେ ଫିଫା ବିଶ୍ୱକପ୍ ଖେଳିବାକୁ ଯାଉଛି ଇରାକ। ପ୍ରଥମ ଓ ଶେଷ ଥର ପାଇଁ ଇରାକ 1986 ମସିହାରେ ବିଶ୍ୱକପ୍ ଖେଳିଥିଲା। ମଧ୍ୟପ୍ରାଚ୍ୟରେ ଭୟଙ୍କର ସ୍ଥିତି ଭିତରେ ଇରାକର ଏ ସଫଳତା ଦେଶବାସୀଙ୍କ ମନରେ ଖୁସି ଆଣିଦେଇଛି। ତୁର୍କୀ ମଧ୍ୟ 24 ବର୍ଷ ପରେ ବିଶ୍ୱକପ୍ ଟିକେଟ୍ ହାତେଇଛି। ଫିଫା ମାନ୍ୟତା ତାଲିକାରେ ଭାରତୀୟ ଦଳର 136ତମ ସ୍ଥାନକୁ ଉନ୍ନୀତ ହୋଇଛି। ଭାରତ ଶେଷ ଚାରୋଟି ମ୍ୟାଚ୍ରୁ ଦୁଇଟି ଡ୍ର, ଦୁଇଟି ପରାଜୟ, ଗୋଟିଏ ମ୍ୟାଚ୍ ଜିତିଛି। ଫଳରେ ଦଳର ମାନ୍ୟତାରେ ପାଞ୍ଚଟି ସ୍ଥାନ ଉନ୍ନତି ଘଟିଛି। ମାନ୍ୟତାରେ ଇଂଲଣ୍ଡ ଚତୁର୍ଥ, ପର୍ତ୍ତୁଗାଲ ପଞ୍ଚମ, ବ୍ରାଜିଲ ଷଷ୍ଠ। ସେହିପରି ନେଦରଲାଣ୍ଡସ୍, ମରକ୍କୋ, ବେଲଜିୟମ ଓ ଜର୍ମାନୀ ସପ୍ତମରୁ ଦଶମ ସ୍ଥାନରେ ରହିଛନ୍ତି। ଆସନ୍ତା ଜୁନ୍ 11 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଫୁଟବଲ ମହାକୁମ୍ଭ। କାନାଡା, ମେକ୍ସିକୋ ଏବଂ ଆମେରିକା ମିଳିତ ଭାବରେ ଏଥର ଫିଫା ବିଶ୍ୱକପ୍ ଆୟୋଜନ କରୁଛନ୍ତି। Bureau report, Kanak News.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुना।